ପୁରା ପ୍ରସଙ୍ଗକୁ ଯଦି ଦେଖିବା ଯେ ପ୍ରକୃତରେ ଏଭଳି ଏକ ସ୍ଥିତି ଉପୁଜିଛି ଯେଉଁଠିକି ଧାମନଗରରେ ଚିତ୍ର ବହୁତ ମାତ୍ରାରେ ଏବେଠାରୁ ସ୍ପଷ୍ଟ ବୋଲି ଆମେ କହିପାରିବାନି। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ମଇଦାନରେ, ନିର୍ବାଚନ ପାଇଁ ପ୍ରଚାର ଜୋରଦାରରେ ଚାଲିଛି, କିନ୍ତୁ ଭୋଟ କାହା ପାଖକୁ ଯିବ, କେଉଁ ପ୍ରସଙ୍ଗରେ ଭୋଟ ପଡ଼ିବ, କେଉଁ ମୁଦ୍ଦାରେ ଏଥର ଭୋଟ କେନ୍ଦ୍ରୀଭୂତ ହେବ, ତାକୁ ନେଇକି ଗୋଟିଏ ଅଙ୍କକଷା ଆଲୋଚନା ତର୍ଜମା ହେବା ହିଁ ସ୍ୱାଭାବିକ। ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି, ପ୍ରଚାର ଜୋରଦାର, ଭୋଟ କାହାର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୌତମ ରାୟ, ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ପ୍ରତିକ୍ରିୟା ସହିତ ଅକ୍ଷୟ ସାହୁ ଆପଣଙ୍କଠାରୁ ନେବାକୁ ଚାହୁଁଛି। ଧାମନଗରର ଯଦି ସମସ୍ୟା କଥା କହିବା, ଧାମନଗରର ଯଦି ଆମେ ବିଭିନ୍ନ ପ୍ରସଙ୍ଗକୁ ଟିକେ ଆନାଲିସିସ୍ କରିବାକୁ ଚେଷ୍ଟା କରିବା, ଟିକେ ତର୍ଜମା କରିବାକୁ ଚେଷ୍ଟା କରିବା, ଯେତେବେଳେ ବନ୍ୟା ଆସେ ସେତେବେଳେ ଧାମନଗରର ଦୁଃଖ ବନ୍ୟା ବୋଲି କୁହାଯାଏ। ନଦୀବନ୍ଧ ଦୁର୍ବଳ, ଅନେକ ସମୟରେ ବିକାଶମୂଳକ କାମ କଥା କୁହାଯାଏ, ବିକାଶ ସେଇ ମାତ୍ରାରେ ଆଗକୁ ଯାଇପାରେନି, ଲୋକମାନଙ୍କ ପାଖରେ ଯେଉଁ ପରିସ୍ଥିତିକୁ ସେଇ ପରିସ୍ଥିତି, ଅର୍ଥାତ୍ ଧାମନଗର ବାସିନ୍ଦା ଯେଉଁ ତିମିରେକୁ ସେଇ ତିମିରେ। ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆମେ ଚିତ୍ରକୁ ଦେଖୁଛେ, ଧାମନଗରକୁ ବୁଝୁଛେ, କିଛି ପରିବର୍ତ୍ତନ ହେଇଛି ବୋଲି ଆପଣଙ୍କୁ ଲାଗୁଛି କି? କିଛି ନୂଆ ମୁଦ୍ଦା ସେଠି ମୁଣ୍ଡ ଟେକିଛି କି? କିଛି ନୂଆ ପ୍ରସଙ୍ଗ ଭିତ୍ତିରେ ଏଥର ନିର୍ବାଚନ ହେବ ବୋଲି କି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ଧାମନଗରର ଯେମିତି ଆପଣ କହୁଥିଲେ, ସେଠି ଆପଣଙ୍କର ସେଇଟା ଗୋଟେ ଧୋଇଆ ଅଞ୍ଚଳ ହିସାବରେ ବି ବହୁତ ସମୟରେ ପରିଗଣିତ ହେଇଥାଏ।
ଏକଦମ ଏକଦମ।
ଆପଣଙ୍କର ମାନେ ବନ୍ୟା ଇତ୍ୟାଦି କଥା ହୁଏ ଏବଂ ସେଠି ଆପଣଙ୍କର ଗୋଟେ ଗୁଡ୍ ଆପଣଙ୍କର କହିବେ ହେଲ୍ଥ କେୟାର ଫ୍ୟାସିଲିଟିଜ୍, ସ୍ୱାସ୍ଥ୍ୟ ସେବା, ସେଟା ବହୁତ ସମୟରେ ସେଇଟା ଗୋଟେ ସମସ୍ୟା ହେଇକି ରହିଛି।
ସ୍ୱାସ୍ଥ୍ୟ ସେବା
କାରଣ ସେମାନେ ସେ ଯେଉଁ ଲୋକମାନେ ଯେଉଁ କ୍ରିଟିକାଲ ଆପଣଙ୍କର ଇଲନେସ୍ ଯେଉଁ ହୁଏ, ମାନେ ଗୁରୁତ୍ୱ ମାନେ ଯେଉଁଟାକୁ ଆପଣ କହନ୍ତି ଗୁରୁତର ରୋଗ ପାଇଁ ବା ଗୋଟେ ଇମିଡ଼ିଏଟ୍ ଆପଣଙ୍କର ଗୋଟେ ଚାହୁଁଛନ୍ତି ଇମର୍ଜେନ୍ସି ସିଚୁଏସନ୍ ପାଇଁ ସେମାନେ ଭଦ୍ରକକୁ ଆସନ୍ତି ଏବଂ ଭଦ୍ରକରେ ମଧ୍ୟ ସଠିକ୍ ସେ ଚିକିତ୍ସା ମିଳିପାରେ ନାହିଁ।
ଗୋଟେ ଏମର୍ଜେନ୍ସି ସିଚୁଏସନ ଆଜ୍ଞା
ଏଇଟା 2019ରେ ମଧ୍ୟ ଏଇଟା ଗୋଟେ ବଡ଼ ମୁଦ୍ଦା ହେଇକରି ଥିଲା।
ରହିଛି।
ପ୍ରାୟତଃ 10-15 ବର୍ଷ ଧରିକିରି ଏଇଟାକୁ ଧାମନଗରବାସୀ ଗୋଟେ ମୁଦ୍ଦା କରିକି ରଖିଛନ୍ତି ଯେ ଉତ୍ତମ ଆପଣଙ୍କର ଶିକ୍ଷା କଥା କୁହନ୍ତୁ, ଉତ୍ତମ ଆପଣଙ୍କ ସ୍ୱାସ୍ଥ୍ୟ କଥା କୁହନ୍ତୁ ଏବଂ ଆପଣଙ୍କର ମେନ୍ ରୋଡ଼କୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ଗ୍ରାମାଞ୍ଚଳର ସ୍ଥିତି ବି ଗମନାଗମନ ମଧ୍ୟ ସେତେ ଭଲ ନାହିଁ, ଏକଥା ବି ଆଲୋଚନା ହୁଏ। କିନ୍ତୁ ଏଇ ଯେଉଁ ଉପନିର୍ବାଚନ ଆମେ ହେଉଛେ, ବିଭିନ୍ନ ସମୟରେ ହେଉଛି, ଆମେ ଦେଖୁଛୁ ଅନେକ ସମୟରେ ଏଇ ଯେଉଁ ଜ୍ୱଳନ୍ତ ପ୍ରସଙ୍ଗ ଗୁଡ଼ାକ ବି ସେଟାକୁ ସେତିକି ସେ ପ୍ରସଙ୍ଗ ନେଇକରି ଯେତିକି ରାଜନୀତି ହେବା କଥା ସେଇଟା ହେଇପାରୁନାହିଁ ବା ଆପଣଙ୍କର ଯେଉଁ ହିସାବରେ ଲୋକମାନେ ସଚେତନ ହେଇକରି ଭୋଟ କରିବା କଥା ସେଇଟା ହେଇପାରୁନାହିଁ। ପ୍ରାୟତଃ ଆପଣ ଦେଖିବେ ଯେଉଁଭଳି ଭାବରେ ଆପଣଙ୍କର ଇଲେକ୍ସନକୁ ପରିଚାଳନା କରାଯାଉଛି, ସେ ଇଲେକ୍ସନ ପରିଚାଳନାର ସୁଫଳ ଯିଏ ଭଲ କରୁଛନ୍ତି ସେଇ ହିସାବରେ।
ଓକେ, ରାଇଟ୍। ସେ ତ ଅକ୍ଷୟ ସାହୁ, ମୁଁ ଟିକେ ଆପଣଙ୍କୁ ଅଟକଉଛି। ପ୍ରକୃତରେ ବିଭିନ୍ନ ପ୍ରସଙ୍ଗ ତ ରହିଛି, କିନ୍ତୁ ତା ଭିତରେ ଏଥର କେଉଁ ମୁଦ୍ଦା ଉପରକୁ ଅଧିକ ଗୁରୁତ୍ୱ ଯିବ ତାକୁ ନେଇକି ଆମେ ଆଲୋଚନା କରିବା। ଯେମିତି ଶ୍ରୀଯୁକ୍ତ ଅକ୍ଷୟ ସାହୁ ତର୍ଜମା କରୁଥିଲେ ଯେ ବିଭିନ୍ନ ପ୍ରସଙ୍ଗ ରହିଛି, ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରିକି ଧୋଇଆ ଅଞ୍ଚଳ ଭାବେ ଯେତେବେଳେ ସେ ଅଞ୍ଚଳଟି ବହୁତ ମାତ୍ରାରେ ସେଠିକାର ଲୋକମାନେ ବହୁତ ସମସ୍ୟା ଭୋଗୁଛନ୍ତି, ବିକାଶର କଥା କେବଳ କୁହାଯାଉଛି କିନ୍ତୁ ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରୁନି। ଅନେକ ସ୍ୱପ୍ନ ଦେଖିବାକୁ ମିଳୁଛି ସେମାନଙ୍କ ପାଖରେ, ରାସ୍ତା ଯିବ, ନଦୀବନ୍ଧ ଆହୁରି ସୁଦୃଢ଼ ହେବ, ରାସ୍ତା ଗମନାଗମନ ସବୁକିଛି ଠିକ୍ ହେଇଯିବ, କିନ୍ତୁ ବହୁତ କିଛି ସୁଧାର ଆସିପାରୁନି। ପ୍ରକୃତରେ କାହିଁକି ଏ ସ୍ଥିତି ଉପୁଜୁଛି? ଏବଂ ଲଗାତାର ଭାବେ ଭାରତୀୟ ଜନତା ପାର୍ଟି ମଧ୍ୟ, ଆମେ ଯଦି ଟିକେ ପୂର୍ବକୁ ଫେରିଯିବା, ଯେତେବେଳେ ଭାଗୁଆଳି ସରକାର ଥିଲା ସେତେବେଳେ ମଧ୍ୟ ମନମୋହନ ସାମଲ ସେଠୁ ବିଧାୟକ ରହିଥିଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ, ତାପରେ ପୁଣି ଭାରତୀୟ ଜନତା ପାର୍ଟି। ଏ ପ୍ରକାର ସ୍ଥିତି ଭିତରେ ବିଧାୟକମାନଙ୍କ ଯେଉଁ ଦଳରେ ଯଦିଓ ପରିବର୍ତ୍ତନ ହେଇଛି, ବିଧାୟକ ଟିକେ ବିଜୁ ଜନତା ଦଳ ଟିକେ ଅଧିକ ସମୟ ନେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଅନେକ ସମୟରେ କ୍ଷମତା ଭିତରେ ରହିଛି। ଶ୍ରୀଯୁକ୍ତ ଗୌତମ ରାୟ, ମୁଁ ଆପଣଙ୍କ ପାଖକୁ ଆସୁଛି, ଯେହେତୁ ଆପଣ ଭଦ୍ରକରେ ଉପସ୍ଥିତ ଅଛନ୍ତି, ସେ ଅଞ୍ଚଳକୁ ଭଲ ଭାବରେ ଦେଖୁଛନ୍ତି, ସେଠିକା ଲୋକଙ୍କ ସମସ୍ୟାକୁ ଭଲ ଭାବରେ ଶୁଣୁଛନ୍ତି, ତର୍ଜମା କରୁଛନ୍ତି। ଏଥର ପ୍ରକୃତରେ ଲୋକମାନଙ୍କ ସମସ୍ୟାର କଥା ଯଦି କହିବା, କେତେ ଭାଗ ଭାରତୀୟ ଜନତା ପାର୍ଟି ନିଜ ମୁଣ୍ଡରେ ମୁଣ୍ଡେଇବ?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଯେ ସମସ୍ୟା ତ ନିଶ୍ଚୟ ଧାମନଗର ଅଞ୍ଚଳରେ ଅଛି। ଧାମନଗର ଅଞ୍ଚଳ ହେଉଛି ଗୋଟିଏ ଝଡ଼ି ବଢ଼ି ମରୁଡ଼ିର ଅଞ୍ଚଳ ଏବଂ ଅନେକ ସମସ୍ୟା ରହିଛି।
ଆଜ୍ଞା।
କିନ୍ତୁ ଏ ଯେଉଁ ଉପନିର୍ବାଚନ ହେଉଛି, ଏଥିରେ ଧାମନଗରବାସୀ ସିଧାସଳଖ କହୁଛନ୍ତି ଭୋଟରମାନେ ଯେ ଆମେ 2019 ମସିହାରେ ଭାବି ଚିନ୍ତି ବିଚାର ବିମର୍ଶ କରିକି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କୁ ଆମେ ନିର୍ବାଚିତ କରିଥିଲୁ 2024 ମସିହା ପର୍ଯ୍ୟନ୍ତ।
ଆଜ୍ଞା। ହୁଁ
ଏବଂ 19 ମସିହାରେ ନିର୍ବାଚନ ସରିଲା ପରେ 2 ବର୍ଷ କରୋନା ଏବଂ ବିଷ୍ଣୁ ସେଠୀଙ୍କର ଶରୀର ରୋଗାକ୍ରାନ୍ତ ହେବା ଏବଂ ତାଙ୍କର ଦେହାନ୍ତ ହେବାରୁ ଆଜି ଏ ଉପନିର୍ବାଚନ ହେଉଛି। ଇଏ 1.5 ବର୍ଷ 18 ମାସିଆ ଭୋଟ, ଏହାର ଅବଧି ହେଉଛି ଏତିକି।
ହୁଁ
ତେଣୁ ଆମେ ତ ଦେଇଦେଇଛୁ 24 ମସିହା ପର୍ଯ୍ୟନ୍ତ କାହାକୁ ବିଷ୍ଣୁ ସେଠୀକି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇଛୁ।
ଆଚ୍ଛା।
ତେଣୁ ଆସନ୍ତା ନିର୍ବାଚନର ପର୍ଯ୍ୟନ୍ତ ଇଏ ଯେଉଁ ଅଧା ସମୟ ପାଇଁ ଭୋଟ ହେଉଛି, ଇଏ ଭୋଟ ମଧ୍ୟ ବିଷ୍ଣୁ ସେଠୀଙ୍କର ଅଧା କାମକୁ ଆଗକୁ ବଢ଼ାଇବା ପାଇଁ ତାଙ୍କ ସୁପୁତ୍ର ଉଚ୍ଚ ଶିକ୍ଷିତ ଯୁବକ ଏବଂ ରାଜନୀତିରେ ରୁଚି ରଖୁଥିବା ସୂର୍ଯ୍ୟବଂଶୀ ସୁରଜକୁ ଆମେ ଭୋଟ ଦେବୁ, ଏଭଳି ଗୋଟିଏ ମତ ଚାରିଆଡ଼େ ପ୍ରକାଶ ପାଉଛି।
ହୁଁ ହୁଁ ଆଚ୍ଛା।
ସେଇଥିପାଇଁ ଆମେ ଭାବୁଛୁ, ଦେଖୁଛୁ ଯେ ଚାରିଆଡ଼େ ବୁଲିଲା ବେଳେ ଲୋକେ କହୁଛନ୍ତି ଏ ଭୋଟର ପ୍ରଚାର ଦାୟିତ୍ୱ, ଏ ଭୋଟର ପରିଚାଳନା ଦାୟିତ୍ୱ ଧାମନଗରର ନାଗରିକମାନେ, ସାଧାରଣ ଭୋଟରମାନେ ନିଜ ଉପରକୁ ନେଇଯାଇଛନ୍ତି।
ହୁଁ ଆଚ୍ଛା।
ଇଏ ଅପେକ୍ଷା ରଖୁନାହାନ୍ତି ଯେ ଭାରତୀୟ ଜନତା ପାର୍ଟି କ'ଣ ପ୍ରଚାର ପ୍ରସାର କରିବ।
ହୁଁ ହୁଁ
ସ୍ଥିତି ଭାରି ସ୍ପଷ୍ଟ ଯେ ଏ ଉପନିର୍ବାଚନରେ ବିଷ୍ଣୁ ସେଠୀଙ୍କର ସୁଯୋଗ୍ୟ ସନ୍ତାନ, ଉଚ୍ଚ ଶିକ୍ଷିତ, ସବୁଠାରୁ ଯେତେ ପ୍ରାର୍ଥୀ ଅଛନ୍ତି ସବୁଠାରୁ ଯୋଗ୍ୟ ପ୍ରାର୍ଥୀ ଜଣେ ଯୁବକ ପ୍ରାର୍ଥୀ, ଉଚ୍ଚ ଶିକ୍ଷିତ ସୂର୍ଯ୍ୟବଂଶୀ ସୁରଜକୁ ଲୋକ ଗ୍ରହଣ କରି ନେଇଛନ୍ତି।
ହୁଁ ଆଚ୍ଛା। ହୁଁ ଓକେ। ନାଇଁ, ପ୍ରକୃତରେ ଏଇ ଉପନିର୍ବାଚନର ମାପଦଣ୍ଡ ଗୋଟେ ଶିକ୍ଷାଗତ ଯୋଗ୍ୟତାକୁ ବୋଲିକି ଆପଣ ଆକଳନ କରୁଛନ୍ତି ବା ସେଠିକାର ଲୋକମାନଙ୍କ ଭିତରେ ମତ ପ୍ରକାଶ ପାଉଛି, ସିଏ ତ ଭିନ୍ନ କଥା।
ଯେଉଁ ସମସ୍ୟା କଥା ଟିକିଏ ପୂର୍ବରୁ
କିନ୍ତୁ ଯେତେବେଳେ ଆମେ ଲୋକଙ୍କ ସମସ୍ୟା କଥା କହିବା, ସେଠି ଲୋକଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଯେ ବର୍ଷ ବର୍ଷ ଧରି ବିଭିନ୍ନ ଦଳର ନେତାମାନେ ଏଠି କ୍ଷମତାକୁ ଆସିଛନ୍ତି। ଆପଣ ଯେତେବେଳେ କହିଲେ ଭାରତୀୟ ଜନତା ପାର୍ଟିକୁ ଭାବି ଚିନ୍ତିକି ଲୋକମାନେ ମତ ଦେଇଥିଲେ 2004 ମସିହାରେ ମନମୋହନ ସିଂ, ମନମୋହନ ସାମଲ, ସେତେବେଳେ ମଧ୍ୟ ଭାଗୁଆଳି ସରକାର ଥିଲା, ବିଜେଡି ଆଉ ବିଜେପି ଭାଗୁଆଳି ମେଣ୍ଟ ଭିତରେ ସେମାନେ ଶାସନ କରୁଥିଲେ। ସେଠି ମଧ୍ୟ ମନମୋହନ ସାମଲକୁ ସେଠି ଜନତା ସେମାନଙ୍କର ପ୍ରତିନିଧି ହିସାବରେ ବାଛିଥିଲେ। ତାପରେ ଗୋଟେ ଲମ୍ବା ସମୟ ଧରିକି ଗୋଟେ ବଡ଼ ପ୍ରତିପକ୍ଷ ହିସାବରେ ବିଷ୍ଣୁଚରଣ ସେଠୀ ମଧ୍ୟ ସେଠି ପ୍ରତିଦ୍ୱନ୍ଦିତା କରିଛନ୍ତି, ରାଜେନ୍ଦ୍ର ଦାସଙ୍କ ସହିତ ଅନେକ ସମୟରେ ସାମ୍ନା କରିଛନ୍ତି, କିନ୍ତୁ 2019ରେ ସେ ଜିତାପଟ ପାଇଛନ୍ତି। କିନ୍ତୁ ଏସବୁ ଭିତରେ ପ୍ରକୃତରେ ସ୍ଥିତିରେ କ'ଣ ଏମିତି ପରିବର୍ତ୍ତନ ଆସିଛି କି? ଏବଂ ବର୍ତ୍ତମାନ ଚିତ୍ରପଟକୁ ଆମେ ଯଦି ଦେଖିବା, ପ୍ରକୃତରେ ଏଠି ସେମିତି କିଛି ଗୋଟେ ଫ୍ୟାକ୍ଟର ରହୁଛି କି ଯେଉଁଥିପାଇଁ ପ୍ରଭାବୀ ହେଇପାରେ ଏଥର ଏବଂ ପୂର୍ବ ଚିତ୍ର ବଦଳିପାରେ? ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ଆପଣଙ୍କ ହାତରେ ଯେଉଁ ଗଡ଼ ଥିଲା ବର୍ତ୍ତମାନ ସେ ଜାଗା ଭାରତୀୟ ଜନତା ପାର୍ଟି ହାତରେ ଏବଂ ଅନୁକମ୍ପାର ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ସେଠି ରହିଛି। ଏସବୁ ଭିତରେ ଆଉ ଗୋଟିଏ ଅସନ୍ତୁଷ୍ଟଙ୍କ ଫ୍ୟାକ୍ଟର ମଧ୍ୟ ଆପଣଙ୍କ ପାଇଁ ରହିଛି, ରାଜେନ୍ଦ୍ର ଦାସ ବା ରାଜୁ ଦାସଙ୍କ କଥା ଯଦି ଆମେ କହିବା। ଏସବୁ ଭିତରେ ଆପଣଙ୍କ ପାଇଁ କେତେ ପଥ ସୁଗମ ହେବ?
ନା, ଦେଖନ୍ତୁ, 2009 ମସିହାରେ ଡିଲିମିଟେସନ୍ ହେଲା ପରେ ଧାମନଗର ନିର୍ବାଚନ ମଣ୍ଡଳୀ ପୁଣି ଥରେ ରିକନଷ୍ଟ୍ରକ୍ଟ ହେଇଥିଲା।
ହୁଁ ଆଚ୍ଛା।
2009 ଏବଂ 14 ଉଭୟ ଥର ବିଜୁ ଜନତା ଦଳକୁ ଧାମନଗରବାସୀ ଆଶୀର୍ବାଦ କରିଥିଲେ।
ହୁଁ ହୁଁ ହୁଁ
2019ରେ ଆମେ 4625 ଖଣ୍ଡ ଭୋଟରେ ପରାଜିତ ହୋଇଥିଲୁ।
ଆଜ୍ଞା।
କିନ୍ତୁ ଯଦି ଆପଣ 2022ର ପଞ୍ଚାୟତ ନିର୍ବାଚନ କଥା ଏବଂ ପୌର ନିର୍ବାଚନ କଥା ଦେଖିବେ, ଉଭୟ ଧାମନଗର ବ୍ଲକ ହେଉ କିମ୍ବା ତିହିଡ଼ି ବ୍ଲକ ହେଉ, ବିଜୁ ଜନତା ଦଳର ସେଠି ଚେୟାରମ୍ୟାନ୍ ଅଛନ୍ତି।
ହୁଁ ହୁଁ
ଧାମନଗର ଏନ୍ଏସ୍ରେ ମଧ୍ୟ ପୌରାଧ୍ୟକ୍ଷ ବିଜୁ ଜନତା ଦଳ ତରଫରୁ ଅଛନ୍ତି ଏବଂ 28,000 ଭୋଟ ଆମେ ଲିଡ଼୍ରେ ଅଛୁ 2022, ଯାହା 4 ମାସ ପୂର୍ବରୁ ଶେଷ ହେଇଛି।
ହୁଁ ଆଚ୍ଛା। ହୁଁ ହୁଁ
ଆପଣ ଯଦି ଦେଖିବେ, ସବୁବେଳେ ବିଜୁ ଜନତା ଦଳ ବିକାଶ ଆଧାରରେ ହିଁ ସମସ୍ତ ନିର୍ବାଚନକୁ ଯାଇଥାଏ।
ହୁଁ
ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ସେ ଗୋଟିଏ କଥା କହିଥାନ୍ତି ଯେ ବିକାଶ ସହିତ ଯାଅ ଏବଂ ସାଧାରଣ ଲୋକଙ୍କର ସମସ୍ୟା ସହିତ ରୁହ, ଯାହାକି ବିଜୁ ଜନତା ଦଳର କର୍ମୀ ସବୁବେଳେ ରହିଥାନ୍ତି।
ହୁଁ ହୁଁ
ତ ବର୍ତ୍ତମାନ ଯଦି ଆମେ ଦେଖିବା, ଆମର ସେଠି ଯିଏ ପ୍ରାର୍ଥୀ ହେଇଛନ୍ତି ଶ୍ରୀମତୀ ଅବନ୍ତୀ ଦାସ, ସେ ଏସ୍ଏଚ୍ରୁ ସେଲ୍ଫ ହେଲ୍ପ ଗ୍ରୁପରୁ ସେ ଆସିଛନ୍ତି, ପରେ ସିଆର୍ପି ମଧ୍ୟ ହୋଇଥିଲେ ଏବଂ ଜନତାଙ୍କ ଆଶୀର୍ବାଦରେ ବର୍ତ୍ତମାନ ସେ ତିହିଡ଼ି ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି।
ଆଜ୍ଞା। ହୁଁ
ଏବଂ କିଛି ଦିନର ପ୍ରଚାରକୁ ଆପଣ ଲକ୍ଷ୍ୟ କଲେ ତାଙ୍କର ଯେଉଁଭଳି ଆତ୍ମୀୟତା ଏବଂ ମାଆମାନଙ୍କର ସେଠି ଯେଉଁଭଳିଆ ବିଜୁ ଜନତା ଦଳ ପ୍ରତି ଯେଉଁ ସହଯୋଗ ମାନସିକତା, ଏଇଥିରୁ ସ୍ପଷ୍ଟ ଭାବରେ ଆମର ଯେହେତୁ କର୍ମୀମାନେ ଧାମନଗରର ଯେଉଁମାନେ ବିଜୁ ଜନତା ଦଳର କର୍ମୀ ଅଛନ୍ତି, ସେମାନଙ୍କର ପରିଶ୍ରମରୁ ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଅନୁଭବ କରିପାରୁଛୁ, ନିଶ୍ଚିତ ଭାବରେ ବିଜୟ ଆମ ସପକ୍ଷରେ ଯିବ।
ଆଜ୍ଞା। ହୁଁ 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 ଆଚ୍ଛା।
ଏବଂ ଆମର ପ୍ରାର୍ଥିନୀ ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ସାଧାରଣ ଜନତାଙ୍କର ବିଶେଷ କରି ମହିଳାମାନଙ୍କର ଯେଉଁଭଳି ତାଙ୍କ ପ୍ରତି ଆନ୍ତରିକତା ଆମେ ଦେଖୁଛେ, ସେଥିରୁ ନିଶ୍ଚିତ ଭାବରେ ଆମେ ଏଇ କଥାକୁ ଉପଲବ୍ଧି କରିପାରୁଛେ।
ହୁଁ ହୁଁ ଆଜ୍ଞା।
ଏବଂ ଧାମନଗର ଦେଖି ଶିକ୍ଷା କଥା ଦେଖନ୍ତୁ, ସ୍ୱାସ୍ଥ୍ୟ କଥା ଦେଖନ୍ତୁ, କ୍ରୀଡ଼ା ଭିତ୍ତିଭୂମି କଥା ଦେଖନ୍ତୁ, ବିକାଶ କ୍ଷେତ୍ରରେ ମଧ୍ୟ ଧାମନଗର ଜିଲ୍ଲାରେ ବର୍ତ୍ତମାନ ଯେଉଁ ସବୁବେଳେ ଯେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହେଇକି ଧୋଇଆ ଅଞ୍ଚଳ ରହିଛି, ସେଠି ମଧ୍ୟ ବୈତରଣୀ ନଦୀରେ ଦ୍ୱିତୀୟ ଆନିକଟର ବର୍ତ୍ତମାନ ନିର୍ମାଣ ଚାଲିଛି, ଯାହାକି ସମ୍ପୂର୍ଣ୍ଣ ଭଦ୍ରକ ଅଞ୍ଚଳକୁ ବନ୍ୟା ଦାଉରୁ ଅଧିକ ପ୍ରଭାବୀ ଢଙ୍ଗରେ ପ୍ରତିହତ କରିପାରିବ।
ହୁଁ ହୁଁ ଆଜ୍ଞା। ହୁଁ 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 ଆଚ୍ଛା।
ଆପଣ ଦେଖନ୍ତୁ, 17ଟି ସ୍ମାର୍ଟ ସ୍କୁଲ ତିଆରି ହେଇଛି କେବଳ ଧାମନଗର ବ୍ଲକରେ ହିଁ।
ହୁଁ ହୁଁ
ତେଣୁ ବିକାଶର ପରିଭାଷାରେ ମଧ୍ୟ ଧାମନଗର ନିଶ୍ଚିତ ଭାବରେ ଆଗକୁ ଯାଉଛି।
ଆଚ୍ଛା।
କିନ୍ତୁ ଯାହା କହୁଥିଲେ।
ଯେଉଁ କାମ ଅଧା ହେଇକି ରହିଯାଇଛି କୌଣସି ବହୁ କାରଣ ଯୋଗୁଁ, ନିଶ୍ଚିତ ଭାବରେ ତା ଆଗକୁ ଯିବ ଏବଂ ପଲ୍ସ ଅଫ୍ the ପିପୁଲରୁ ଆମେ ମଧ୍ୟ ଅନୁଭବ କରିପାରୁଛୁ, ନିଶ୍ଚିତ ଭାବରେ ଧାମନଗରବାସୀ ଆମକୁ ଆଶୀର୍ବାଦ କରିବେ।
ହୁଁ ଓକେ, ଆ ଭିତରେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯେଉଁ କଥା ତର୍ଜମା କରାଯାଉଛି, ଗୋଟେ ସମୟରେ ଭଦ୍ରକ କହିଲେ କଂଗ୍ରେସକୁ ବୁଝାଯାଉଥିଲା, ଭଦ୍ରକ କହିଲେ କଂଗ୍ରେସର ସ୍ଥିତିକୁ ବୁଝାଯାଉଥିଲା, ଏବଂ ଆ ଭିତରେ ଯେଉଁ ଚିତ୍ର ପରିବର୍ତ୍ତନ ହେଇଛି, ଯେଉଁ ପ୍ରକାର ଚିତ୍ରକୁ ଆମେ ଦେଖୁଛେ ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ପ୍ରକାର ଟକ୍କର ଲାଗୁଛି, ଏଠି କଂଗ୍ରେସ କେତେ ନିଜର ପ୍ରଦର୍ଶନ କରିବ? ଏବଂ ବାପା ହରେକୃଷ୍ଣ ଯେତେବେଳେ ସେଠି ନିଜର ସ୍ଥିତିକୁ ଜାହିର କରୁଛନ୍ତି, ବହୁତ କିଛି ପ୍ରଭାବକୁ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, କ'ଣ ପରିବର୍ତ୍ତନ ଆମେ ଚିନ୍ତା କରିପାରିବା?
ଦେଖନ୍ତୁ, ଧାମନଗର ବିଷୟରେ ଆପଣ ଗୋଟେ ଜିନିଷ ଆଲୋଚନା କରିବେ ଶ୍ରୀବତ୍ସ ବାବୁ।
ହୁଁ
ଆପଣ ଯଦି ଧାମନଗର ନିର୍ବାଚନ ମଣ୍ଡଳୀର ଇତିହାସକୁ ତର୍ଜମା କରିବେ, ଅନେକ ସମୟରେ ଆପଣ ଦେଖିବେ ଯେ ସେଠି ସ୍ଥାନୀୟ ପ୍ରସଙ୍ଗ ବା ସ୍ଥାନୀୟ ମୁଦ୍ଦା ଯାହାକୁ ନେଇକି ଲୋକ ଅସୁବିଧା ଭୋଗନ୍ତି ବା ସରକାରୀ ସ୍ତରରୁ ଯେଉଁ କାର୍ଯ୍ୟଗୁଡ଼ିକ କରାଯିବା କଥା ସେଗୁଡ଼ିକ ଯେତିକି ପ୍ରସଙ୍ଗ ହେଇକି ଆଗକୁ ଆସେ, ତା ସହିତ ସେମାନେ ସବୁବେଳେ କ୍ୟାଣ୍ଡିଡେଟ୍ର ବା ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଦେଖିକି ସେମାନେ ସିଲେକ୍ସନ୍ କରନ୍ତି ଆଉ ସେଇ ଆଧାରରେ ଭୋଟଦାନ କରନ୍ତି।
ହୁଁ ହୁଁ ଆଜ୍ଞା, ରାଇଟ୍।
ଆପଣ ଦେଖିବେ ଆଗରୁ ଜଗନ୍ନାଥ ରାଉତ ଯେତେବେଳେ ଲଗାତାର ଜିତୁଥିଲେ ଏବଂ ମନ୍ତ୍ରୀ ବି ଥିଲେ, ସେ ସମୟରେ ଯେଉଁ ବିକାଶ କଥା ଆଜି ଆପଣ କହୁଛନ୍ତି, ଯାହା ବି ଆଜିର ଦିନରେ ସେଠି ହେଇଛି, ସ୍ଥାନୀୟ ଲୋକଙ୍କୁ ଆକ୍ରସ୍ ଦ ପାର୍ଟି ଲାଇନ୍ ଆପଣ ପଚାରନ୍ତୁ, ସିଏ ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଅନ୍ୟ କୌଣସି ନିର୍ଦଳୀୟ ଲୋକ ବି ହୁଅନ୍ତୁ, ସାଧାରଣ ଜନତାଙ୍କର କଥା ଯେ ନାଇଁ ସେଠି ଯେଉଁ ହସ୍ପିଟାଲ ହେଇଛି, ଯାହା ହେଇଛି, ସବୁ ଜଗନ୍ନାଥ ରାଉତଙ୍କ ସମୟରେ ବହୁତ କାମ ହେଇଛି।
ହୁଁ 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 ଆଜ୍ଞା, ଓକେ,
ଏବଂ ଏବେ ଯେଉଁ କ୍ୟାଣ୍ଡିଡେଟ୍ କଂଗ୍ରେସ ଦେଇଛି ହରେକୃଷ୍ଣ ସେଠୀଙ୍କୁ, ସିଏ ଆପଣଙ୍କର ଧାମନଗରର ମାନେ ମାଟିର ପୁଅ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ ଆଚ୍ଛା,
କାରଣ ଏଠି ଆପଣ ଯେଉଁ ଅନ୍ୟ ତିନି ଜଣ ପ୍ରମୁଖ କ୍ୟାଣ୍ଡିଡେଟ୍ ରହିଲେ, ସେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହୁଅନ୍ତୁ କି ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜୁ ଦାସ ହୁଅନ୍ତୁ, ଆଉ ଆପଣଙ୍କର ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁଅ ହୁଅନ୍ତୁ, ଇଏ ତିହିଡ଼ି ବ୍ଲକ ସହିତ ୟାଙ୍କର ରିଲେସନସିପ୍ ବେଶୀ।
ହୁଁ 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 ହୁଁ
ବିଜୁ ଜନତା ଦଳର ଯିଏ ପୂର୍ବତନ ବିଧାୟକ ଥିଲେ ରାଜୁ ଦାସ, ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ସିଏ ତ ତିହିଡ଼ିର ଲୋକ, ଏବଂ ଯିଏ ବର୍ତ୍ତମାନ ଅବନ୍ତୀ ଦାସ ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିର ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ଆଜିର ଦିନରେ, ସିଏ ବି ତିହିଡ଼ି ଲୋକ।
ହୁଁ ହୁଁ
ଏଠି ଧାମନଗରର ଯଦି ଅରିଜିନାଲ କ୍ୟାଣ୍ଡିଡେଟ୍ କିଏ ଥାଆନ୍ତି, ସିଏ ହେଉଛନ୍ତି ହରେକୃଷ୍ଣ ସେଠୀ।
ଆଚ୍ଛା,
ତ ଏଠି ଯେଉଁ ଦୁଇଟି ବ୍ଲକ ଆଉ ଏନ୍ଏସିକୁ ନେଇକରି ଯେଉଁ ନିର୍ବାଚନ ହେଇଛି, ଆପଣ ଯଦି ଟିକେ ଇତିହାସକୁ ତର୍ଜମା କରିବେ, ଯେତେବେଳେ ଯେଉଁ କଥା ଆପଣ ଏହା ପୂର୍ବରୁ ଯେଉଁ ପ୍ରସଙ୍ଗ ଉଠାଉଥିଲେ, ଯେତେବେଳେ ବିଜେପି ବିଜେଡ଼ି ଗଠବନ୍ଧନ ସରକାର ଚାଲିଥିଲା ଏବଂ 2000 ମସିହାରେ ଯେତେବେଳେ ଧାମନଗର ଆପଣଙ୍କର ପଡ଼ିଲା ବିଜେପି ଭାଗରେ, ସେଠି ମନମୋହନ ସାମଲ ଆସିଥିଲେ ଆପଣଙ୍କର କ୍ୟାଣ୍ଡିଡେଟ୍ ଥିଲେ, ଏବଂ ସେଠି ସ୍ୱାଧୀନ ପ୍ରାର୍ଥୀ ଭାବରେ ଆପଣଙ୍କର ମାନସ ମଲ୍ଲିକ ସେ ଜାଗାରେ ପ୍ରତିଦ୍ୱନ୍ଦିତା କରୁଥିଲେ।
ହୁଁ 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 ଆଜ୍ଞା, ମାନସ ମଲ୍ଲିକ, ରାଇଟ୍ ରାଇଟ୍, ମାନସ ମଲ୍ଲିକ ବିଜୟ ହୋଇଥିଲେ।
ଲୋକ ସେଠି ୟେସ୍, ସେଠି ମାନସ ମଲ୍ଲିକଙ୍କୁ ଲୋକ ଭୋଟ ଦେଇକି ଜିତେଇକି ଆଣିଥିଲେ।
ହୁଁ ହୁଁ
ଯଦିଓ ବିଜେପି ବିଜେଡ଼ି ଉଭୟ ଦଳର କ୍ୟାଣ୍ଡିଡେଟ୍ ଥିଲେ, ମିଳିତ ପ୍ରାର୍ଥୀ ଭାବରେ ମନମୋହନ ସାମଲ ଜଣେ ଟାଣୁଆ ନେତା ଭାବରେ କରୁଥିଲେ।
ସେ ଫ୍ୟାକ୍ଟରଟା ବୋଧହୁଏ ଟିକେ ଅଲଗା ଥିଲା। ଆମେ ଯଦି ଆନାଲିସିସ୍ କରିବା ମାନସ ମଲ୍ଲିକ ବିଜୟ ପଛର କାରଣଟି କ'ଣ, ତାହେଲେ ସିଏ ଗୋଟେ ଭିନ୍ନ ପ୍ରସଙ୍ଗ ଆସିଯିବ। କାରଣ ଆଜ୍ଞା,
ନାଇଁ, ସେଠି ତିନି ଜଣ କ୍ୟାଣ୍ଡିଡେଟ୍ ସେ ସମୟରେ ଥିଲେ। ସେଠି ଜଗନ୍ନାଥ ରାଉତ ବି 2000 ମସିହାରେ, 95ରେ 2000 ଜଗନ୍ନାଥ ଥିଲେ।
ହୁଁ ଆଜ୍ଞା ଆଜ୍ଞା,
2000 ମସିହାରେ ଜଗନ୍ନାଥ ରାଉତ ଥିଲେ ଜଣେ ଟାଣୁଆ କଂଗ୍ରେସ ନେତା ହିସାବରେ, ମନମୋହନ ସାମଲ ବି ଥିଲେ ଏବଂ ମାନସ ମଲ୍ଲିକ ବି ଥିଲେ।
ହୁଁ ହୁଁ ହୁଁ
ମାନସ ମଲ୍ଲିକ ବି ତା ପୂର୍ବରୁ ଗୋଟେ ଥର ନିର୍ବାଚନ ଜିତିକି ଚାଲି ଆସିଥିଲେ।
ଚାଲି ଆସିଥିଲେ, ରାଇଟ୍।
ତ ଏଇ ତିନି ଜଣ ପ୍ରାର୍ଥୀଙ୍କ ଭିତରେ ସେତେବେଳେ ଯେଉଁ ଟକ୍କର ହେଇଥିଲା, ତା ଭିତରେ ଖୁବ୍ କମ୍ ଭୋଟ ବ୍ୟବଧାନରେ ମାନସ ମଲ୍ଲିକ ଜିତିଥିଲେ ତିନି ଜଣ ପ୍ରାର୍ଥୀଙ୍କ ଭିତରେ।
ହୁଁ ହୁଁ
କିନ୍ତୁ ଧାମନଗରବାସୀ, କହିବାର ଉଦ୍ଦେଶ୍ୟ ଏହା କି ଧାମନଗରବାସୀ ତିନି ଜଣ ନେତାଙ୍କୁ ପରଖିଥିଲେ ଏବଂ ସେମାନେ ତାଙ୍କର ସ୍ୱାଧୀନଚେତା ହିସାବରେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଥିଲେ, ଯିଏ ସେ ଭାବିଥିଲେ ସେ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ କାମ କରିବ।
ଆଚ୍ଛା,
ତେଣୁକରି ଇତିହାସ ସବୁବେଳେ ଏହା କହୁଛି, ସେଠି ଅନେକ ସମୟରେ ଆପଣଙ୍କର ସେମାନେ ଜଣେ ପ୍ରାର୍ଥୀଙ୍କୁ ଦଳ ଅପେକ୍ଷା ସେମାନେ ବ୍ୟକ୍ତିତ୍ୱଙ୍କୁ ବେଶୀ ଦେଖନ୍ତି, କିଏ ଆସିଲେ କାମ କରିପାରିବ, ଲୋକଙ୍କ ସହିତ ରହିବ, ସେଭଳି ଜଣେ ପ୍ରାର୍ଥୀଙ୍କୁ ଦେଖନ୍ତି।
ହୁଁ ହୁଁ ହୁଁ
ସେହି ହିସାବରେ ହରେକୃଷ୍ଣ ସେଠୀ ଯଦିଓ ସେ ଜଣେ ବଡ଼ ନେତା ନୁହନ୍ତି କଂଗ୍ରେସର, ଯଦି ଆପଣ ଫେସ୍ କହିବେ, ସେ ହୁଏତ ଭଦ୍ରକ ଜିଲ୍ଲାର ଜଣେ ଫେସ୍ ନ ହେଇପାରନ୍ତି, କିନ୍ତୁ ଧାମନଗରରେ ଦୀର୍ଘ ବର୍ଷ ଧରି ସେ ତାଙ୍କର ସେବା, ସମାଜ ସେବା, ରାଜନୀତି କ୍ଷେତ୍ରରେ ବ୍ଲକଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି।
ହୁଁ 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 ହୁଁ
ବାକି ରହିଲା ଏବେ ଯେଉଁ ପାଣିପାଗ ବଦଳିଛି 2019ରେ, 2009ରେ ରାଜୁ ଦାସ ବିଧାୟକ ଥିଲେ, 2014ରେ ମୁକ୍ତିକାନ୍ତ ମଣ୍ଡଳ ଆସିଲେ ସେ ଜାଗାକୁ।
ଆଜ୍ଞା,
ମୁକ୍ତିକାନ୍ତ ମଣ୍ଡଳଙ୍କ ପରେ ଯେତେବେଳେ 18 ମସିହାରେ ତାଙ୍କର ଗୋଟିଏ କୋର୍ଟ କେସ୍ ଯେତେବେଳେ ହେଇଥିଲା, ତାପରେ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ।
ହୁଁ
2019ରେ ଯେତେବେଳେ ବିଜେପି ସେ ଜାଗାରେ ବିଷ୍ଣୁ ସେଠୀ ଜିତିକି ଆସିଥିଲେ, ମାର୍ଜିନ୍ ବହୁତ କମ୍ ଥିଲା।
ହୁଁ ଆଜ୍ଞା,
ଏବଂ ଏକଥା ବି କୁହାଯାଏ ସେଠି ବିଜୁ ଜନତା ଦଳର ଯିଏ ଥିଲେ ଆପଣଙ୍କର ବ୍ଲକ ଚେୟାରମ୍ୟାନ୍ ବୋଧେ ଅଶୋକ ନାୟକ, ତାଙ୍କର କିଛି ଭିତିରି ସମର୍ଥନ ଥିଲା।
ଆଚ୍ଛା, ହୁଁ
ତ ବିଜୁ ଜନତା ଦଳ ଭିତରେ ଯେଉଁ ଇଣ୍ଟରନାଲ କନଫ୍ଲିକ୍ଟ ଥିଲା, ତାର ଫାଇଦା ବିଷ୍ଣୁ ସେଠୀ ନେଇଥିଲେ, ଯାହାକୁ ସେ ଗୋଟେ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ବି ସେ ସ୍ୱୀକାର କରିଥିଲେ ତାଙ୍କ ଜୀବଦଶାରେ, ଯେ କହିଲେ ହଁ, ବିଜୁ ଜନତା ଭିତରେ ଯେଉଁ କିଛି ଇଣ୍ଟରନାଲ କନଫ୍ଲିକ୍ଟ ଥିଲା ତାର ଫାଇଦା ମୁଁ ନେଇଥିଲି, ଆରାଉଣ୍ଡ 10,000 ଖଣ୍ଡେ ଭୋଟ ତାଙ୍କୁ ଏକ୍ସଟ୍ରା ମିଳିଥିଲା।
ହୁଁ ଆଜ୍ଞା, ରାଇଟ୍, ହୁଁ ହୁଁ ହୁଁ
ତ ସେଇଥିରେ କମ୍ ମାର୍ଜିନରେ ସେ ଜିତିଥିଲେ। ଏବେ କିନ୍ତୁ ଆଗରୁ ତ ମୁଁ କହିଥିଲି ଯେ ଏଇଟା ଗୋଟେ ତ୍ରିକୋଣୀୟ ମୁକାବିଲା ହେବ, କିନ୍ତୁ ଏଥର ତ୍ରିକୋଣୀୟ ନୁହେଁ, ଗୋଟେ ଚତୁର୍କୋଣୀୟ ମୁକାବିଲା ଏଠି ହେଲା ଭଳି ଦେଖାଯାଉଛି।
ହୁଁ ଆଚ୍ଛା,
କାରଣ ଯିଏ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଚାଲି ଆସିଲେ ଆଗକୁ, ସେ ବି ଆଗରୁ ସେଠି ବିଧାୟକ ଥିଲେ, ତାଙ୍କର ତିହିଡ଼ି ବ୍ଲକରେ 10ଟି ପଞ୍ଚାୟତରେ ତାଙ୍କର ଭଲ ଦବଦବା ଅଛି।
ହୁଁ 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 ହୁଁ
ଏବଂ ଯାହାଙ୍କୁ ବର୍ତ୍ତମାନ ବିଜେଡ଼ି ତାଙ୍କର କ୍ୟାଣ୍ଡିଡେଟ୍ କରିଛି, ସିଏ ବି ସେଠି ବର୍ତ୍ତମାନ ଗୋଟିଏ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି ଏବଂ ବିଜେଡ଼ିର ଅଫିସିଆଲ କ୍ୟାଣ୍ଡିଡେଟ୍, ଯେହେତୁ ଶାସକ ଦଳର ଅଫିସିଆଲ କ୍ୟାଣ୍ଡିଡେଟ୍, ତାଙ୍କର ଭୋଟ ଜିରୋ ହେଇଯିବ ସେ କଥା କହିବା ଭୁଲ ହେବ।
ହୁଁ ଆଜ୍ଞା। ଓକେ। ହୁଁ ହୁଁ
ସିମ୍ପାଥି ଭୋଟ ପାଇଁ ବିଷ୍ଣୁ ସେଠୀଙ୍କର ପୁଅ ସେଠି କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଧାମନଗରରୁ ମାଟିର ପୁଅ ହିସାବରେ ସେଠି କଂଗ୍ରେସର ବାବା ହରେକୃଷ୍ଣ ସେଠୀ କ୍ୟାଣ୍ଡିଡେଟ୍ ହେଇଛନ୍ତି।
ଆଜ୍ଞା। ହୁଁ
ତ ଏଥର ଗୋଟିଏ ରୋଚକ ପରିସ୍ଥିତି ହେବ ଏବଂ ଏଇ ଯେଉଁ ଫଳାଫଳ ଆସିବ, ଏ ଫଳାଫଳ ଆଗାମୀ ଫଳାଫଳକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ।
ହୁଁ ଓକେ।
ମୁଁ ଖାଲି ଗୋଟିଏ କଥା କହେ,
ଏ ଆକଳନ କଂଗ୍ରେସ କରୁଛି, କିନ୍ତୁ ସେ ଆଧାର ଠିକଣ ଯେଉଁ କଥା ଆପଣ କହିଲେ ବାବା ହରେକୃଷ୍ଣ ସେଠୀ ଆପଣଙ୍କ ପାଇଁ ଗୋଟେ ପ୍ରଭାବୀ ଫ୍ୟାକ୍ଟର ହେବେ, କିନ୍ତୁ ଦଳ ସେଇ ଦମ ସେଠି ଲଗେଇଛି କି?
ମୁଁ
ଦଳ ପକ୍ଷରୁ ସେ ପ୍ରକାର ପ୍ରୟାସ ସେଠି କରାଯାଉଛି କି? ଯଦିଓ ଧାମନଗର ଉପନିର୍ବାଚନ ରାଜ୍ୟରେ ରାଜନୈତିକ ଦୃଶ୍ୟରେ, ରାଜନୈତିକ ଚିତ୍ରପଟରେ ଗୋଟେ ବଡ଼ ପ୍ରଭାବ ପକେଇଦେବନି ଯେ ଧାମନଗର ଉପନିର୍ବାଚନ ଜିତିଗଲେ ଯେ ଗୋଟେ ବଡ଼ ପରିବର୍ତ୍ତନ ହେଇଯିବ ସେ କଥା ମଧ୍ୟ ନୁହେଁ, କିନ୍ତୁ ଏଇ ଯେଉଁ ଅଙ୍କକୁ ଆମେ କଷିବାକୁ ଚେଷ୍ଟା କରୁଛେ, ଧାମନଗର ଚିତ୍ରକୁ ଦେଖିବାକୁ ଚେଷ୍ଟା କରୁଛେ, ଧାମନଗର ବାସିନ୍ଦାଙ୍କର ଯେଉଁ ମନୋଭାବକୁ ମାପିବାକୁ ଚେଷ୍ଟା କରୁଛେ, ଆ ଭିତରେ ପ୍ରକୃତରେ କୌଣସି ରାଜନୈତିକ ପରିବର୍ତ୍ତନର ଗୋଟେ ଆଭାସ ମିଳୁଛି ନା ପ୍ରକୃତରେ କ'ଣ ଏକ୍ଜାକ୍ଟଲି ସେଠି ରହିଛି ବା ପଲ୍ସ ଯେଉଁଟା କୁହାଯାଏ, ଜନତାଙ୍କର ପଲ୍ସ, ତାକୁ ଯଦି ମାପିବାକୁ ଆମେ ଚେଷ୍ଟା କରିବା, କ'ଣ ଏପର୍ଯ୍ୟନ୍ତ ଗୋଟେ ସନ୍ଦେଶ ଆସୁଛି ସାମ୍ନାକୁ? ସେ ତ ଅକ୍ଷୟ ସାହୁ, ଆ ଭିତରେ ଆମେ ଶୁଣୁଥିଲେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ ସମସ୍ତଙ୍କର ତାଙ୍କର ଆଭିମୁଖ୍ୟ, ତାଙ୍କର ଏଜେଣ୍ଡା, ସେଇ ହିସାବରେ ରଣନୀତି, ସେଇ ହିସାବରେ ସେମାନେ କାମ କରୁଛନ୍ତି, କିନ୍ତୁ ଜନତାଙ୍କର ପଲ୍ସକୁ ବା ଜନତାଙ୍କର ମୁଡକୁ ଯଦି ଆମେ ଦେଖିବା, କିଛି ଗୋଟେ ସନ୍ଦେଶ, କିଛି ଗୋଟେ ସଂକେତ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଯଦି କହିବା, ଆମେ ଏମିତି କହିବା, ଗୋଟେ ବର୍ତ୍ତମାନ ସେମିତି କିଛି ମୁଡ୍ ଏପର୍ଯ୍ୟନ୍ତ ବନିନି, ଗୋଟେ ଫର୍ମେଣ୍ଟେସନ୍ ଷ୍ଟେଜ୍ରେ ରହିଛି।
ତିଆରି ହେଇନି। ଆଚ୍ଛା,
କିଏ କେତେ ଫର୍ମେଣ୍ଟ କରିପାରୁଛି, ଅର୍ଥାତ ଘାଣ୍ଟିକି ତା ଦେହରୁ ଲହୁଣୀ କାଢ଼ୁଛି, ସେଇଟାକୁ ଆଉ 2-4 ଦିନ ପରେ ଜଣାପଡ଼ିବ।
ସ୍ପଷ୍ଟ କରାଯାଇପାରିବ।
ବେସିକାଲି ଆପଣଙ୍କର ଦୀପାବଳି ବେଳକୁ ଏଟା ଜଣାପଡ଼ିଯିବ।
ହୁଁ
ତ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଗୋଟେ ଆମେ ଇନସିଡେଣ୍ଟ ଦେଖିଲେ ଯେ ଯେଉଁଠି ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ଦେ have ଫେଲ୍ଡ ଆପଣଙ୍କ ଟୁ ପାସିଫାଏ ଗୋଟେ ଡିସଗ୍ରଣ୍ଟଲ ଲିଡର, ଯିଏକି ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ପାସିଫାଏ ମାନେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ହୁଅନ୍ତୁ ବା ତାଙ୍କୁ ଚାପ ପକେଇକିରି ବନ୍ଦ କରିବା ପାଇଁ ହୁଅନ୍ତୁ, ଏଇଠି ଗୋଟିଏ ଜାଗାରେ ବିଜେଡ଼ିର ଷ୍ଟ୍ରାଟେଜି ଫେଲ୍ କରିଛି ଆଫ୍ଟର 20, ଆପଣ କୁହନ୍ତୁ 22 ଇୟର୍ସ।
ହୁଁ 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 ଆଜ୍ଞା।
ତ ଏଠି ଏଇ ଯେଉଁ ସିଚୁଏସନ୍ ଯଦି ବିରୋଧୀ ଦଳ ଫାଇଦା ନେବାକୁ ହେଲେ ତାଙ୍କୁ ମଧ୍ୟ ସେ ଯେଉଁ ଯେମିତି ଆପଣଙ୍କର ଦହି ହାଣ୍ଡିକୁ ଯେମିତି ମାନେ ଆପଣଙ୍କର ଗୋଟେ ଇଏ କରିକି ଫର୍ମେଣ୍ଟ କରିକି ଆପଣ ଲହୁଣୀ କାଢ଼ିବାକୁ ଯେମିତି ପଡ଼ିବ, ସେଇଟା କେତେ ଦୂର କରୁଛନ୍ତି କି ନାହିଁ କଂଗ୍ରେସ ଏବଂ ଆପଣଙ୍କର ବିଜେପି, ସେଥିରୁ ଜଣାପଡ଼ିବ।
ହୁଁ ହୁଁ ହୁଁ
ସେଇଥିପାଇଁ ମୁଁ କହିଲି ଯେ ଆଉ 2-3 ଦିନ ପରେ ଏ ଜିନିଷଟା ଜଣାପଡ଼ିବ।
ହୁଁ
ତ ଆପଣଙ୍କର ଅନ୍ୟ ପଟରେ ଆପଣଙ୍କର ଦେଖନ୍ତୁ, ଗୋଟେ ପଟରେ ଆପଣଙ୍କର ବିଷ୍ଣୁ ସେଠୀଙ୍କର ପୁଅ ଯିଏ ମାନେ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ସିଏ ତାଙ୍କର ଅନୁକମ୍ପା କାର୍ଡ଼କୁ ଖେଳୁଛନ୍ତି। ଗୋଟେ ପଟରେ ଆପଣଙ୍କର ଯିଏ ରହିଛନ୍ତି, ଯିଏ ଆପଣଙ୍କର ରେବେଲ ଲିଡର ରହିଛନ୍ତି, ବିଦ୍ରୋହୀ ରାଜେନ୍ଦ୍ର ଦାସ, ସିଏ ଭିକ୍ଟିମ୍ କାର୍ଡ଼ ପ୍ଲେ କରୁଛନ୍ତି।
ରାଇଟ୍। ହୁଁ ହୁଁ ଏବଂ ଶାସକ ଦଳ ମଧ୍ୟ ମହିଳା କାର୍ଡ ସେଠି ଖେଳୁଛି।
ତ ସେ ନିଜ ନିଜର ଯିଏ ଶାସକ ଦଳ ତାର ମହିଳା କାର୍ଡ଼ ଖୋଲୁଛି, ବିକାଶର କଥା ବି କହୁଛି, ଏବଂ ସେମାନେ ଦୁଇଟି ଇମୋସନ୍ ପାର୍ଟକୁ ପ୍ଲେ କରୁଛନ୍ତି ଏବଂ ଶାସକ ଦଳ ତାଙ୍କର ମହିଳା କାର୍ଡ଼ ପ୍ଲେ କରୁଛନ୍ତି।
ରାଇଟ୍। ହୁଁ ହୁଁ
ଇନ୍ ଆଡିସନ୍ ଟୁ that, ଶାସକ ଦଳର ଗୋଟେ ଆମେ ସମସ୍ତେ ଜାଣିଛେ ତାଙ୍କର ଗୋଟେ ୱେଲ୍ ଅଏଲ୍ଡ ମେସିନାରୀ ରହିଛି, ଯେଉଁ ମେସିନାରୀ ଆପଣ ତାକୁ କୁହନ୍ତୁ ଆଜିକାଲି ଆପଣଙ୍କର ଧାନ ବିଲରେ କି ଯେତେବେଳେ ଆପଣ ଅମଳ କରୁଛନ୍ତି, ଯେଉଁ ହାରଭେଷ୍ଟର କହୁଛନ୍ତି, ତାଙ୍କର ମେସିନ୍ଟା ଏତେ ସୁନ୍ଦର ଭାବରେ ସେମାନେ ତିଆରି କରି ରଖିଛନ୍ତି, ମେଣ୍ଟେନ୍ କରି ରଖିଛନ୍ତି, ଯେମିତି ଯେତେବେଳେ ହାରଭେଷ୍ଟର ଯାଇକରି ବିଲରେ ଧାନ ଅମଳ କରୁଛି କି ମୁଗ ଅମଳ କରୁଛି, ପୁରା ମୂଳରୁ କାଟିକି ନେଉଛି, ଷ୍ଟାର୍ଟିଂ ଫ୍ରମ୍ ସେଇ ଯେଉଁ ଷ୍ଟବଲ ବି ରହୁନି ତା ଦେହରେ ପରେ ରହୁନି।
ହୁଁ ହୁଁ ଓକେ ଓକେ।
ତେଣୁକରି ତାକୁ କାଉଣ୍ଟର କରିବା ପାଇଁ ହେଲେ ବିଜେଡି ଆପଣଙ୍କର ବିରୋଧୀ ଦଳର ଯେଉଁ ରହିଛନ୍ତି ସେମାନେ, ସେ ଯେଉଁ ଫୋର୍ସେସ୍ ରହିଛନ୍ତି, ସେମାନଙ୍କୁ ଦେଖିବାକୁ ପଡ଼ିବ ଯେ କେତେ ଦୂର ସେମାନେ ବିଜେଡ଼ିର ଏଇ ୱେଲ୍ ଅଏଲ୍ଡ ମେସିନାରୀ, ତାଙ୍କର ବିକାଶର ଯେଉଁ କଥା, ମହିଳା କଥା, କାରଣ ତାଙ୍କର ତିନୋଟି କାଉଣ୍ଟର ଷ୍ଟ୍ରାଟେଜି କ'ଣ କରୁଛନ୍ତି ଏତେ ସହଜ ନୁହେଁ।
ହଁ। ହୁଁ ରାଇଟ୍। ହଁ ହଁ କାଉଣ୍ଟର ଷ୍ଟ୍ରାଟେଜିଟା କ'ଣ ହେଉଛି? ଓକେ, ଆ ଭିତରେ ଗୋଟେ ବଡ଼ ଫ୍ୟାକ୍ଟର ଆପଣ କହିଲେ ଯେ ଅନ୍ତତଃ ପୂର୍ବ ଉପନିର୍ବାଚନ ଗୁଡ଼ିକ ମଧ୍ୟ ଆମେ ଦେଖିଛେ, ଯୋଉଠି ବାଲେଶ୍ୱରର କଥା ମଧ୍ୟ ନେଇପାରନ୍ତି, ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବେ ଗୋଟିଏ ଉପନିର୍ବାଚନ ହେଇଥିଲା ଏବଂ ସେଠି ମଧ୍ୟ କିଛି ବିଦ୍ରୋହ ଦେଖିବାକୁ ମିଳିଥିଲା, କିନ୍ତୁ ତାକୁ ସୁଚାରୁ ଢଙ୍ଗରେ ବା ବେଶ ଷ୍ଟ୍ରାଟେଜିକାଲି ତାକୁ ପ୍ରଶମିତ କରାଯାଇ ପାରିଥିଲା ବିଜୁ ଜନତା ଦଳ ପକ୍ଷରୁ।
କେବଳ ବାଲେଶ୍ୱର ନାହିଁ, ଅନ୍ୟ ସ୍ଥାନରେ ଆପଣ ଦେଖିବେ
ମୁଁ ଏଇଥିପାଇଁ କହୁଛି କାରଣ ଜିଲ୍ଲା ନିକଟବର୍ତ୍ତୀ ଅଞ୍ଚଳ ଏବଂ ବାଲେଶ୍ୱରଟା ରିଫ୍ଲେକ୍ଟ କରିଥିଲା ପୁରା, ବାଲେଶ୍ୱରର ଯୋଉ ବିଦ୍ରୋହଟା ପୁରା ରିଫ୍ଲେକ୍ଟ କରିଥିଲା, ଗଣମାଧ୍ୟମକୁ ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା।
ସମର୍ଥକମାନେ କରିଥିଲେ, କ୍ୟାଣ୍ଡିଡେଟ୍ କୋଉଠି କହିନଥିଲା କି କ୍ୟାଣ୍ଡିଡେଟ୍, ହଁ, କିନ୍ତୁ ପ୍ରଥମ ଥର ପାଇଁ କ୍ୟାଣ୍ଡିଡେଟ୍ ଆମେ ଦେଖିଲେ।
ନାଇଁ, କ୍ୟାଣ୍ଡିଡେଟ୍ କହିନଥିଲେ, କିନ୍ତୁ ସମର୍ଥକ ମାନଙ୍କର ଯୋଉ ଅସନ୍ତୋଷ ବାହାରକୁ ଆସିଥିଲା ତାକୁ ପ୍ରଶମିତ କରାଯାଇଥିଲା, ବେଶ ଭଲ ଢଙ୍ଗରେ ପ୍ରଶମିତ କରାଯାଇଥିଲା।
ହଁ,
ଏଠି ଯୋଉ କଥା ଆପଣ କହିଲେ, ଜଣେ କ୍ୟାଣ୍ଡିଡେଟ୍ ତାକୁ ନେଇକି ମଧ୍ୟ ପ୍ରଭାବ ବିସ୍ତାର କରୁଛନ୍ତି, ବିଦ୍ରୋହ କରୁଛନ୍ତି, ଖୋଲାଖୋଲି ତାକୁ ନେଇକି ଏଜେଣ୍ଡା ଜାହିର କରୁଛନ୍ତି, ତାଙ୍କର ଷ୍ଟାର ପ୍ରଚାରକଙ୍କ ତାଲିକା ଜାହିର କରୁଛନ୍ତି, ଏସବୁ ଭିତରେ ଆକୁ କିଭଳି ବିଜୁ ଜନତା ଦଳ ଆକଳନ କରୁଛି, କିଛି ପ୍ରଭାବ ପଡ଼ିବ କି? ସୁତ ଓମ ପ୍ରକାଶ ସାହୁ।
ଦେଖନ୍ତୁ, ଯାହା ଆପଣ କହିଲେ, ବାଲେଶ୍ୱର ନିର୍ବାଚନ ବେଳେ ମଧ୍ୟ ସେତେବେଳେ ଯିଏ ଆମର ଦୁଇଥରର ବିଧାୟକ ଥିଲେ, ସେ କେଉଁଭଳି ଅଡ଼ିଓ ଭାଇରାଲ ହେଇଥିଲା, ତାଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆଯାଇଥିଲା, କିନ୍ତୁ ତାହା ବିଜୁ ଜନତା ଦଳକୁ କୌଣସି ପ୍ରଭାବ ପକାଇ ପାରିନଥିଲା।
ରାଇଟ୍ ରାଇଟ୍।
ଯେଉଁଠି ଆମେ 13,000 ଭୋଟ ପଛରେ ଥିଲୁ,
କିନ୍ତୁ ବାଲେଶ୍ୱରର ବିଦ୍ରୋହଟା ଏତେ ପ୍ରଭାବୀ ନଥିଲା, କେବଳ ସମର୍ଥକଙ୍କ ସ୍ତରରେ ଥିଲା।
ମୁଁ ତାହା ହିଁ କହୁଛି, 2019ରେ ଆମେ 13,000 ଭୋଟରେ ପଛରେ ଥିଲୁ, କିନ୍ତୁ ଆମେ 13,000 ପ୍ଲସ୍ ହେଇପାରିଲୁ।
ହଁ ହୁଁ ହୁଁ
ତ ସବୁବେଳେ ଆମେ କାହିଁକି ଏଇ କଥା କହିପାରୁଛୁ ଯେ ସବୁବେଳେ ବିଜୁ ଜନତା ଦଳର ଯେଉଁମାନେ ସାଧାରଣ କର୍ମୀ ହୁଅନ୍ତୁ, ପୌରାଞ୍ଚଳରେ ହେଉ, ସାଧାରଣ ନିର୍ବାଚନରେ ହେଉ, ପଞ୍ଚାୟତ ନିର୍ବାଚନରେ ହେଉ, ଯେଉଁମାନେ ପ୍ରାର୍ଥୀ ହୁଅନ୍ତି ସେମାନେ ଗୋଟିଏ କଥା କୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ, ମାନ୍ୟବର ସଭାପତିଙ୍କର ନେତୃତ୍ୱ ଦିଗ୍ଦର୍ଶନକୁ ଆଧାର କରି ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ।
ହୁଁ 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 ଓକେ। ଆ ଭିତରେ ସହିତ ଗୌତମ ରାୟ, ଓକେ, ଶ୍ରୀଯୁକ୍ତ ଗୌତମ ରାୟ, ଆପଣମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ।
ଭୋଟର ଭାଇ ଭଉଣୀମାନେ ମଧ୍ୟ ସେଇ ଆଧାରରେ ହିଁ ଭୋଟ ଦେଇଥାନ୍ତି।
ଗୋଟେ ପଟେ ତ ଅନୁକମ୍ପାର ଫ୍ୟାକ୍ଟର ରହିଛି, ଅନୁକମ୍ପାର ପ୍ରଭାବ ମଧ୍ୟ ରହିଛି। ଆପଣ ସେଇ କଥା ବାରମ୍ବାର ଦୋହରାଉଛନ୍ତି ଯେ ଆପଣମାନଙ୍କୁ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ନାହିଁ, ନିଜେ ଜନତା ହିଁ ପ୍ରଚାର କରୁଛନ୍ତି, ଆପଣଙ୍କର ଯାହା ଆକଳନ ରହିଛି। କିନ୍ତୁ ତା ସହିତ ଶାସକ ଦଳ ପାଇଁ ଗୋଟେ ବଡ଼ ସମସ୍ୟା ଯୋଉଟାକି ଆପଣଙ୍କ ପାଇଁ ମଧ୍ୟ ଲାଭ ଦେଇପାରେ, ତାହା ହେଉଛି ଯେଉଁ ବିଦ୍ରୋହୀଙ୍କ ସମସ୍ୟା ବା ଅସନ୍ତୁଷ୍ଟଙ୍କର ଯେଉଁ ପ୍ରକାର ସ୍ଥିତି ଆମେ ଦେଖୁଛେ। ଯଦି ଭୋଟ ଡିଭିଜନ ହେଉଛି, କେତେ ଫାଇଦା ପାଇବ ଭାରତୀୟ ଜନତା ପାର୍ଟି?
ମୂଳ କଥାଟାକୁ ଆପଣ ବୁଝନ୍ତୁ, ଧାମନଗର ମାଟି ଇଏ ଗୋଟେ ଐତିହ୍ୟ ସମ୍ପନ୍ନ ମାଟି।
ହୁଁ ଆଜ୍ଞା।
ଏହାର ଆ ବାବଦରେ ଏଠି ଅତୀତରେ ଧାମନଗରବାସୀ ଯେତେବେଳେ ବି ନିର୍ବାଚନକୁ ସାମ୍ନା କରିଛନ୍ତି ସବୁବେଳେ ଯୋଗ୍ୟ ପ୍ରାର୍ଥୀ ଚୟନ କରିଛନ୍ତି।
ହୁଁ ହୁଁ ଆଚ୍ଛା।
ସ୍ୱର୍ଗତ ନୀଳମଣି ରାଉତରାୟଙ୍କ କଥା ହୁଅନ୍ତୁ କି ହୃଦାନନ୍ଦ ମଲ୍ଲିକଙ୍କ କଥା ହୁଅନ୍ତୁ, ମନମୋହନ ସାମଲଙ୍କଠୁ ବିଷ୍ଣୁ ସେଠୀଙ୍କ ପର୍ଯ୍ୟନ୍ତ ହୁଅନ୍ତୁ, ଯେଉଁମାନେ ବିଧାନସଭାରେ ସେ ଅଞ୍ଚଳକୁ ପ୍ରତିନିଧିତ୍ୱ କଲା ଭଳି ଯେଉଁମାନଙ୍କର ଯୋଗ୍ୟତା, ଯେଉଁମାନଙ୍କର ସାଧନା ଅଛି, ସେଭଳି ପ୍ରତିଭାକୁ ଚୟନ କରିଛନ୍ତି ଅତୀତରେ।
ହଁ ହୁଁ ହଁ ହଁ
ଇଏ ଗୋଟେ ସମସ୍ୟାର ଅଞ୍ଚଳ, ଏକଥା ନିର୍ବିବାଦୀୟ ସତ୍ୟ। 2004 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଯେତେବେଳେ ମନମୋହନ ସାମଲ ଧାମନଗରକୁ ପ୍ରତିନିଧିତ୍ୱ କଲେ, ସେହି ସମୟରେ ହିଁ ବିକାଶର ଭିତ୍ତିଭୂମି ସେଠି ତିଆରି ହେଇଥିଲା ଏବଂ ଅନେକ କାମ ଆଜି ଯାହା ଧାମନଗର ଅଞ୍ଚଳରେ ଦେଖୁଛନ୍ତି, ମୁଁ ଯାହା କହୁଛି ଆକୁ ଧାମନଗର ଅଞ୍ଚଳବାସୀ ବି ଶୁଣୁଛନ୍ତି, ମିଛ କହୁଛି କି ସତ କହୁଛି ଅନ୍ତତଃ ସେଇମାନେ ଅନ୍ତତଃ ଅନୁଭବ କରୁଥିବେ।
ପ୍ରତିନିଧିତ୍ୱ କରୁଥିଲେ। ଆଜ୍ଞା। ଆଚ୍ଛା। ହୁଁ ହୁଁ ହୁଁ
ରାସ୍ତାଘାଟ କଥା କୁହନ୍ତୁ, ସ୍କୁଲ କଲେଜ କଥା କୁହନ୍ତୁ, ଡାକ୍ତରଖାନା କଥା କୁହନ୍ତୁ, ବନ୍ଧବାଡ଼ କଥା କୁହନ୍ତୁ, ଚାଷ ଚାଷୀ କଥା କୁହନ୍ତୁ, ଇଏ ସମସ୍ତ କଥା ବହୁ ଆଗକୁ ମନମୋହନ ସାମଲଙ୍କ ସମୟରେ ନେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଷ୍ଣୁ ସେଠୀ ସେଥିରେ ଜଣେ ସହଯୋଗୀ ହେଲେ।
ହୁଁ
ଏକ ତ ତାଙ୍କର ଅସମୟରେ ଦେହାନ୍ତ ହେଲା।
ହୁଁ
ମନମୋହନ ସାମଲଙ୍କର ଉନ୍ନୟନ ପ୍ରକ୍ରିୟା ଧାମନଗରବାସୀଙ୍କୁ ନିଶ୍ଚିତ ଆହ୍ଲାଦିତ କରିଛି ଏବଂ ତାଙ୍କୁ ସ୍ମରଣୀୟ କରିଛି।
ହୁଁ ହୁଁ
ତା ସାଙ୍ଗକୁ ମଧ୍ୟ ଧାମନଗରବାସୀ ଦେଖୁଛନ୍ତି ଆଜି ଯେମିତି ଶାସକ ଦଳ ଅହଙ୍କାରର ବଶବର୍ତ୍ତୀ ହୋଇକି ସମସ୍ତ କଥାକୁ ଧାମନଗରବାସୀଙ୍କ ମତକୁ ଜୋର ଜବରଦସ୍ତ ତାଙ୍କ ଉପରେ ଲଦି ଦେବା ପାଇଁ ଗୋଟେ ପ୍ରୟାସ କରୁଛି ଏବଂ ଏ ଯେଉଁ ମହିଳା ସଶକ୍ତିକରଣ ନାଁରେ ଯେମିତି ଗୋଟେ ମିଛ ପ୍ରହେଳିକା ସୃଷ୍ଟି କରୁଛି, ମହିଳାଙ୍କ ଉପରେ ରାଜଧାନୀରେ ଅତ୍ୟାଚାର ହେଉଛି, ନିମାପଡ଼ାରେ ହେଉଛି, କୁନ୍ଦୁଲିଠୁ ନୂଆପଡ଼ା ପର୍ଯ୍ୟନ୍ତ ହେଉଛି, ଏପଟରେ କ'ଣ ଆମେ ମହିଳା ସଶକ୍ତିକରଣ କରୁଛୁ?
ଆଚ୍ଛା। ହୁଁ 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 ହୁଁ
ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି ସମସ୍ତ ସମ୍ମାନ ତାଙ୍କ ପ୍ରତି ଆମର ଅଛି, କିନ୍ତୁ ରାଜନୀତିରେ ତ ସେ ଅନଭିଜ୍ଞ।
ହୁଁ ହୁଁ
ଧାମନଗର ଅଞ୍ଚଳର ଭୂଗୋଳ ମାନଚିତ୍ରକୁ ଜାଣିବା ପାଇଁ ତାଙ୍କୁ ଆହୁରି ଅନେକ କାଳ ଅପେକ୍ଷା କରିବା ପାଇଁ ପଡ଼ିବ।
ଓକେ, ଆସୁଛି।
ସମସ୍ୟାକୁ ଚିହ୍ନଟ କଲା ପରେ ସମାଧାନର ରାସ୍ତା ଖୋଜିବେ, ଏତେ ରାତି ପାଇଁ ସ୍ୱପ୍ନ କାହିଁ?
ହଁ ହଁ
ତେଣୁ ଇଏ ପ୍ରକୃତ କଥା ନୁହଁ।
ହଁ।
ତେଣୁ ମହିଳା କାର୍ଡ କେବଳ ଖେଳିଦେଲେ ଆମେ SHG ମହିଳା କାଢୁଛୁ ବୋଲି ଖାଲି କହିଦେଲେ
ଯଦି ଅଭିଜ୍ଞତାର କଥା ଉଠୁଛି, ଯଦି ଅଭିଜ୍ଞତାର କଥା ଉଠୁଛି, ଶ୍ରୀଯୁକ୍ତ ଗୌତମ ରାୟ, ସୂର୍ଯ୍ୟବଂଶୀ ସୁରଜ ସିଏ ମଧ୍ୟ ବହୁତ ଅଭିଜ୍ଞ ନୁହନ୍ତି, ସିଏ ବି ନୂଆ ନୂଆ ରାଜନୀତିରେ ପାଦ ଥାପୁଛନ୍ତି, ତ ଜନତା ତାଙ୍କୁ ବି ବିଶ୍ୱାସ କେମିତି କରିବେ?
ସେତିକି ସମୟ ତାଙ୍କ ହାତରେ ନାହିଁ।
ଆଚ୍ଛା।
ସେଥିପାଇଁ ଧାମନଗରବାସୀ ବେଶ ସଚେତନ ଯେ ଯେଉଁମାନେ ତାଙ୍କ ବିକାଶରେ ଅନ୍ତରାୟ, ଯେଉଁମାନେ ତାଙ୍କ ଉପରେ ରାଜନୈତିକ ଇଚ୍ଛାକୁ ଜୋର ଜବରଦସ୍ତ ଲଦୁଛନ୍ତି, ଜନମତକୁ ଅସମ୍ମାନିତ କରିଛନ୍ତି, ତାକୁ ସଠିକ ଜବାବ ଦେବା ପାଇଁ ଧାମନଗରବାସୀ ମନ ସ୍ଥିର କରିଛନ୍ତି।
ହଁ ଓକେ। ହଁ ହଁ। ଆଗାମୀ ସମୟ ନିଶ୍ଚିତ ଭାବେ କହିବ। ମୁଁ
ନାଇଁ,
ସବୁଠାରୁ ଶିକ୍ଷିତ, ସଚେତନ,
ଟିକେ ଆପଣଙ୍କୁ ଅଟକେଇ ଦେଉଛି। ଓକେ,
ବିଜେପି ବନ୍ଧୁ,
ସଂଗ୍ରାମୀ ମାଟି, ସ୍ୱାଧୀନତା ସଂଗ୍ରାମର ମାଟି, ଶହୀଦର ମାଟି
ମୁଁ ଆସୁଛି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଓକେ, ସର୍ଟ ରିଆକ୍ସନ ରଖନ୍ତୁ
ଦୟାକରି ଗୌତମ ବାବୁ,
ଇଏ।
ଓମ ପ୍ରକାଶ ବାବୁ।
ଆପଣ ବିଜେପି ପ୍ରବକ୍ତା ଏଇଭଳି ଭାବରେ ଧାମନଗରବାସୀଙ୍କୁ ଅପମାନିତ ନ କରନ୍ତୁ। ଯେଉଁ ମହିଳା ଅବନ୍ତୀ ଦାସ ଆଜି ପ୍ରାର୍ଥୀ ହେଇଛନ୍ତି, ସିଏ ଆ ପୂର୍ବରୁ ସମିତି ସଭ୍ୟ ଜିତିଥିଲେ, ବର୍ତ୍ତମାନ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ଏବଂ ତାଙ୍କୁ ଯଦି ଆପଣ ଏଇଭଳି ଭାଷାରେ କହିବେ ଅଯୋଗ୍ୟ, ତାହେଲେ ଏହା ନିଶ୍ଚିତ ଭାବରେ ନିନ୍ଦନୀୟ, ଦୁଃଖଦାୟକ।
ସେଆଡ଼କୁ କଥା ନିଅନ୍ତୁ
ଓକେ,
ଏବଂ ଯାହା କହୁଥିଲେ ଅତୀତ
ନାହିଁ, ମୁଁ ଜମା
କିଏ ଯୋଗ୍ୟ କିଏ
ଗୋଟେ ସେକେଣ୍ଡ,
ଅସମ୍ମାନିତ କରୁନାହିଁ।
ଅଯୋଗ୍ୟ ତା
ଗୋଟେ ଲାଇନ୍,
ମୁଁ ଗୋଟେ
ଜନତା ମାପିବେ,
ଯାହା ଆପଣ
ବାସ୍ତବତା କଥା କହୁଛି,
ଆପଣମାନେ ଆକଳନ
କହୁଥିଲେ,
ମତେ ଜମା
କରନ୍ତୁ ନାହିଁ।
ନାଇଁ
ଶ୍ରୀଯୁକ୍ତ ପ୍ରଶାନ୍ତ
ଦିଗଦର୍ଶନ
ସୁବୋଧ ବାବୁ,
ଶତପଥୀ,
ଦିଅନ୍ତୁ ନାହିଁ।
ଗୋଟେ ଲାଇନ୍, ଯାହା ଆପଣ କହୁଥିଲେ ଯୋଗ୍ୟତା ଆଧାର 2009 ଆଉ 2014ରେ ବିଷ୍ଣୁ ସେଠୀ କ'ଣ ଅଯୋଗ୍ୟ ଥିଲେ କି?
ରାଜନୀତିରେ ମୁଁ ରାଜନୀତିରେ ବହୁତ ଆପଣ ମତେ ପରାମର୍ଶ ଦିଅନ୍ତୁ ନାହିଁ, ମତେ ପରାମର୍ଶ ଦିଅନ୍ତୁ, ଲୋକ ଶୁଣୁଛନ୍ତି, ସମସ୍ତ ସମ୍ମାନ ଅଛି।
ସେଥିପାଇଁ ଆପଣ ଲୋକଙ୍କୁ ଏବଂ ସିଏ ନିଜେ ବି କହିଲେ 14ରେ ସାହାଯ୍ୟ ନ
ମୁଁ ଗୋଟେ ବାସ୍ତବତା କଥାଟାକୁ ହିଁ କହିବା ପାଇଁ
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ମିଳିଥିଲେ ବି ସେ ଦେଖିପାରିନଥାନ୍ତେ ବିଧାନସଭାକୁ।
ଚାହୁଁଛି।
ତେଣୁ ଏଇଭଳି ନ କୁହନ୍ତୁ, ଧାମନଗରବାସୀ ଦେଖୁଛନ୍ତି, ଆପଣଙ୍କୁ ଜବାବ ଦେଇଛନ୍ତି, ପୁଣି ଥରେ ଦେବେ।
ଆପଣ ପରାମର୍ଶ ଦିଅନ୍ତୁ ନାହିଁ, ମୁଁ ବହୁତ ଜାଣିଛି, ଆପଣଙ୍କୁ ଜାଣିଛି, ମତେ ପରାମର୍ଶ ଦିଅନ୍ତୁ ନାହିଁ।
ପ୍ରଶାନ୍ତ ଶତପଥୀ।
ମୁଁ କ'ଣ କହିବି ମତେ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ
କଥା ହେଉଛି ଯଦି
ନାଇଁ ନାଇଁ,
ନାହିଁ।
ଆଜ୍ଞା ଆଜ୍ଞା,
ଆପଣ ଯାହା କହିଲେ ତା ଅପମାନିତ କଲେ।
ରାଜନୀତିରେ ମୁଁ
ଶ୍ରୀଯୁକ୍ତ
ମା ମାନଙ୍କୁ
କ'ଣ କହିବି ନ
ଗୌତମ ରାୟ ଟିକେ
ଅପମାନିତ
କହିବି, କ'ଣ କଥା
ପ୍ଲିଜ, ଶ୍ରୀଯୁକ୍ତ
କରିବାର କୌଣସି ଅଧିକାର
ଠିକ କହୁଛନ୍ତି ଭୁଲ
ଗୌତମ ରାୟ
ଭାରତୀୟ ଜନତା ପାର୍ଟିର
କହୁଛି,
ଟିକେ ପ୍ଲିଜ।
ନାହିଁ।
ଧାମନଗରବାସୀ ଶୁଣୁଛନ୍ତି ମତେ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ପ୍ଲିଜ। ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଦେଖନ୍ତୁ, ଯଦି ଆପଣ ଏଇଠି ଏକ୍ସପିରିଏନ୍ସଟାକୁ ମ୍ୟାଟର କରିବେ ତାହେଲେ ଏଇଟା ଦେଖାଯିବ ଯେ ସବୁଠୁ ଯେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ତାଙ୍କ ଭିତରେ ଥିଲେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଇଲେକ୍ସନ୍ ଲଢ଼ୁଛନ୍ତି, ଏକଥା ଆମେ ସମସ୍ତେ ସ୍ୱୀକାର କରିବା।
ଏକ୍ଜାକ୍ଟଲି, ହଁ,
ତେଣୁକରି ଏକ୍ସପିରିଏନ୍ସ ମ୍ୟାଟର କରେନି, ଅନେକ ସମୟରେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଆସନ୍ତି ସେମାନେ ବି ଆଗକୁ ଯିବାର କିଛି ନଜିର ଅଛି, କିଛି ଅସୁବିଧା ନାହିଁ।
ହୁଁ
ଦ୍ୱିତୀୟ କଥା ହେଲା, ଏଥର ଯେଉଁ କଥା ଆପଣ ଶ୍ରୀବାସ ବାବୁ କହୁଛନ୍ତି ଯେ ଧାମନଗର ବାଇ ଇଲେକ୍ସନରେ ଯଦି ଶାସକ ଦଳ ଜିତୁଛି ତାହେଲେ ତାଙ୍କର କିଛି ମାନେ ଯଦି ହାରିଯାଉଛି ତାଙ୍କର କିଛି ଫରକ ପଡ଼ିବନି କି ଆଉ ଗୋଟେ ଆଡ଼୍ ହେଇଯିବ ଯଦି ତାଙ୍କର କିଛି ଅସୁବିଧା ହେବନି, କାରଣ ଏଠି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯିବ ବଦଳିଯିବ ସେ କଥା ନାହିଁ।
ହୁଁ, ତ କିଛି ଅସୁବିଧା ହେବନି। ହୁଁ ହୁଁ ହୁଁ
କିନ୍ତୁ ଯଦି ଏଠି ବିଜେପି ଜିତିକି ତା ସିଟ୍ ରିଟର୍ଣ୍ଣ ରଖୁଛି ବାଲେଶ୍ୱରରେ ହାରିବା ପରଠାରୁ ସେ ତାଙ୍କର ଗୋଟେ ସମ୍ମାନ ରହିବ।
ହୁଁ, ସମ୍ମାନର ପ୍ରଶ୍ନ। ଆଜ୍ଞା,
ଯଦି କଂଗ୍ରେସ ଆମ କ୍ୟାଣ୍ଡିଡେଟ୍ ଆମେ ଆଶାବାଦୀ ସେ ନିଶ୍ଚୟ ଜିତିବେ।
ଆପଣଙ୍କ ଉପଲବ୍ଧି।
ଯଦି ଆମେ ଜିତିବୁ ତାହେଲେ ଆମେ ବ୍ରଜରାଜନଗର ବାଇ ଇଲେକ୍ସନରେ ଯେମିତି ଆମେ ଆଗକୁ ବଢ଼ିଲୁ, ଲୋକ ଆମକୁ ଆଗକୁ ନେଲେ, ଆମେ ଦ୍ୱିତୀୟ ସ୍ଥାନରେ ରହିଲୁ, ତ ସେଇ ଧାରାଟା ଯଦି ଆଗକୁ ବଜାୟ ରହିବ, ଆମେ ଯଦି ଏଇ ଧାମନଗର ନିର୍ବାଚନ ଜିତୁଛୁ ତାହେଲେ 2024 ପାଇଁ ଆମର ଯେଉଁ ରଣନୀତି ଆମେ ଆହୁରି ଶାଣିତ କରିବୁ ଏବଂ ଓଡ଼ିଶାରେ ଶାସକ ଦଳ ସହିତ ଆମର ଲଢ଼େଇ ଆହୁରି ଜୋରଦାର ହେବ।
ହୁଁ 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 ହୁଁ
ଏବଂ ଏସବୁ ଭିତରେ ଯିଏ ବିଦ୍ରୋହୀ ହେଇକରି ଯିଏ ଆପଣଙ୍କର ରାଜୁ ଦାସ ଯିଏ ଜଣେ ଅଭିଜ୍ଞ ନେତା, ତାଙ୍କର ଭୂମିକା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଯେଉଁ କଥା ମୁଁ କହିଲି ଯେ ତିହିଡ଼ି ବ୍ଲକରେ ଆଜିର ଦିନରେ ବି ତାଙ୍କର ପକେଟ୍ ଭୋଟ୍ 10,000ରୁ କମ୍ ନୁହେଁ, ଏ କଥା ଗ୍ରାଉଣ୍ଡ ଜିରୋର ରିପୋର୍ଟ।
ହୁଁ ହୁଁ ହୁଁ
ତେଣୁକରି ସେ 10,000 ଭୋଟ୍ କୁଆଡ଼କୁ ସୁଇଙ୍ଗ କରିବ, ତାଙ୍କ ପାଖକୁ ଯିବ କାହା ପାଖକୁ ଯିବ, ସେ କେତେ ଭୋଟ୍ କାହାର କାଟିବେ, ସେଇଥିରେ ହିଁ ଫଳାଫଳ ଆପଣଙ୍କର ନିର୍ଭର କରୁଛି।
ହୁଁ ହୁଁ, ଓକେ,
ତେଣୁ ଭୋଟ୍ କାହାର ଯେଉଁ କଥା ଆପଣ ଅକ୍ଷୟ ଭାଇ ଯେଉଁ କଥା କହୁଥିଲେ ଯେ ଏ କଥା ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେବ ନାହିଁ।
ହୁଁ ହୁଁ ହୁଁ
ମୁଁ ଭାବୁଛି ନିର୍ବାଚନ ଦିନ ପର୍ଯ୍ୟନ୍ତ ମଧ୍ୟ ଚିତ୍ର ସ୍ପଷ୍ଟ ହେବ ନାହିଁ, କାରଣ ଯେଉଁ ଚାରି ଥାକିଆ ଯେଉଁ ବର୍ତ୍ତମାନ ଏ ଯେଉଁ ଚାଲିଛି ଚତୁର୍କୋଣୀୟ ମୁକାବିଲା ହେଉଛି, ଏ ମୁକାବିଲାରେ ଆପଣ କେବେ ଆକଳନ କରିପାରିବେ ନାହିଁ ଯେ କିଏ ଏଠି କ୍ୟାଣ୍ଡିଡେଟ୍ କ୍ଲିୟର କଟ୍।
ହୁଁ ହୁଁ ହୁଁ,
ଆପଣ ଆଗରୁ ଫୋରକାଷ୍ଟ କରିପାରିବେନି ଯେ ଅମୁକ କ୍ୟାଣ୍ଡିଡେଟ୍ ଜିତିକି ଚାଲି ଆସିବେ, ଆପଣ ଆଗରୁ ଜମା ଫୋରକାଷ୍ଟ କରିପାରିବେନି
ଓକେ, ହଁ ହଁ, ନିର୍ବାଚନ ଯେତେ ପାଖେଇବ ସେତେ ମାତ୍ରାରେ ସଂକେତ ଗୋଟେ ଗୋଟେ ମିଳିବା ଆରମ୍ଭ କରିବ, ଅନ୍ତତଃ ଆକଳନ ତ କରାଯାଇପାରିବ।
ନା। ଆପଣ ଏଇ ନିର୍ବାଚନରେ ଆପଣ କେବେ ବି ଆଗୁଆ ଫୋରକାଷ୍ଟ ବା ସେ ଯେଉଁ ସଂକେତ ଆମେ ପାଉ, ସେ ସଂକେତ, ସେ ମେସେଜ, ସେ ସନ୍ଦେଶ ଆମେ ପାଇପାରିବା ନାହିଁ।
ହଁ ହଁ,
ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଇଭିନ୍ ମୁଁ ତ କହିବି ଯେ ଆପଣଙ୍କର ଏକ୍ଜାକ୍ଟଲି କାଉଣ୍ଟିଂ ପରେ ହିଁ ଆପଣ ଜାଣିବେ ଯେ ଇଏ ରେଜଲ୍ଟ କାହା ଫେଭରରେ ଯିବ।
କାଉଣ୍ଟିଂର ଲାଷ୍ଟ ସମୟ ପର୍ଯ୍ୟନ୍ତ। ଓକେ, ନାଇଁ, କାଉଣ୍ଟିଂର ମଧ୍ୟ phase by phase last phase ପର୍ଯ୍ୟନ୍ତ ମଧ୍ୟ ଗୋଟେ ଅଙ୍କ କଷା ଏପଟ ସେପଟ ହେଇକି ଥିବ।
booth ଫେରନ୍ତା ମତ ନିର୍ବାଚନ ଯେଉଁଦିନ ହେବ ସେଇଦିନ ଯେଉଁ ଆମର ଏକ୍ଜିଟ୍ ପୋଲ୍ ବି ଯଦି ଆପଣ ଦେଖିବେ, ଯଦି ବୁଥ୍ ଫେରନ୍ତା ମତ ବି ଯଦି ଆପଣ ଦେଖିବେ, ସେଥିରେ ବି ଭୁଲ ହେବ ଆପଣଙ୍କର ଆକଳନ କରିବା, କାରଣ ଇଏ ଗୋଟେ ରୋଚକ ସ୍ଥିତିରେ ଅଛି ବର୍ତ୍ତମାନ ଧାମନଗର ନିର୍ବାଚନ।
ହଁ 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 ହଁ, ଓକେ ଓକେ, ନିଶ୍ଚିତ ଭାବେ କୁହାଯାଇପାରିବ। ଅନ୍ତତଃ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଧାମନଗର ବାସିନ୍ଦା, ଧାମନଗରର ବାସୀ କ'ଣ ସନ୍ଦେଶ ଦେଉଛନ୍ତି ଆଗକୁ, କ'ଣ ନିର୍ବାଚନର ଫଳାଫଳ ହେଉଛି, ଉପନିର୍ବାଚନରେ ଶାସକ ଦଳ ବାଜିମାତ କରୁଛି ନା ବିରୋଧୀ ଦଳ ନିଜର ସ୍ଥିତି ବା ସମ୍ମାନକୁ ବଜାୟ ରଖୁଛି ନା କଂଗ୍ରେସ ଆଉ ଏକ ପାଦ ଆଗକୁ ଯାଉଛି। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ନମସ୍କାର।